ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଜି ଆଣିଛି ହାଣ୍ଡି ସୋୟାବିନ୍ କରି। ଯେମିତି ଆପଣମାନେ ମଟନ୍ ହାଣ୍ଡି, ଚିକେନ୍ ହାଣ୍ଡି ଖାଉଛନ୍ତି, ସେମିତି ଭାବରେ ମୁଁ ଆଜି ହାଣ୍ଡି ସୋୟାବିନ୍ କରି କରିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଏଇ ତରକାରୀଟି ବନେଇବା ପାଇଁ ପ୍ରଥମେ ଗୋଟେ ଗିନାରେ ଗୋଟେ ଗିନା ମୁଁ ସୋୟାବିନ୍କୁ 2 ମିନିଟ୍ ପାଇଁ ଏମିତି ଫୁଟିଲା ପାଣିରେ ଦେଇଦେଇଛି। 2 ମିନିଟ୍ ତାକୁ ଫୁଟେଇବି, ଟିକେ ନରମ ହେଇଯିବ ଆଉ ସୋୟାବିନ୍ ଗୁଡ଼ା ବି ସିଝିଯିବ। ତାପରେ ତାକୁ ଆମେ ଛାଣିକି 2-3 ଥର ଧୋଇଦେବା। ତାର ଯେଉଁ ଫେଣ ଫେଣ ଦେଖାଯାଉଛି, ସେଗୁଡ଼ା ଭଲ ଭାବରେ ଆମେ ଧୋଇଦେବା ଆଉ ଚିପୁଡ଼ି ଦେବା। ତାପରେ ଆମେ ତରକାରୀ ତିଆରି କରିବା। ତ ଏଇଠି ହେଇଗଲାଣି। ଏଇ ହାଣ୍ଡିରେ ମୁଁ ଆଜି ରାନ୍ଧିବି। ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ଏ ହାଣ୍ଡି ମୁଁ ପୁନେରୁ ଆଣିଥିଲି। ତ ଏଇ ହାଣ୍ଡିରେ ମୁଁ ଆଜି ତରକାରୀ କରିବି। ତା ପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ତାକୁ ମିଲ୍ ମେକର୍ ଯେଉଁ ବା ସୋୟାବିନ୍ ବଡ଼ିକୁ ମୁଁ ଭଲ ଭାବରେ ଧୋଇ 2-3 ଥର ଧୋଇ ଦେଇଛି ଆଉ ଚିପୁଡ଼ିକି ସେଇଠି ଦେଇଦେଇଛି। ସେଥିରେ ମୁଁ ଅଧା କପ୍ କି ଅଧା କପ୍ରୁ ଟିକେ, ଆପଣ ଦେଖିକିରି ଆପଣ ଯେଉଁ ପରିମାଣରେ କରିବେ ସେଇ ପରିମାଣରେ ଦହି ଦେବେ। ତାପରେ ମୁଁ ସେଠି ଅଦା ରସୁଣ ପେଷ୍ଟ ଦେଇଦେଇଛି 2 ଚାମଚ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ପାଉଡ଼ର, ଜିରା ପାଉଡ଼ର, ଏଠି ମୁଁ ନେଇଛି ଧନିଆ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସେଥିରେ ତେଜପତ୍ର 2ଟି ମୁଁ ଛିଡ଼େଇକି ଦେଇଦେଇଛି। କିଛି କସ୍ତୁରୀ ମେଥିକୁ ହାତରେ ଦଳିକି ମୁଁ ସେଇଠି ଦେଇଦେବି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣମାନଙ୍କୁ ଭଲ ନ ଲାଗେ, ତାହେଲେ ଆପଣ ମାନେ ସ୍କିପ୍ କରିପାରିବେ। ସେଥିରେ ମୁଁ କଟା ପିଆଜ, କଟା ଟମାଟୋ ଦେଇଦେଇଛି। ଗୋଟେ କଟା ପିଆଜ ଦେଇଦେଇଛି ଆଉ ବଡ଼ ସାଇଜ୍ର, ଆଉ ଟମାଟୋ 2ଟି ଦେଇଦେଇଛି। ସେଥିରେ ମୁଁ ଭଜା ଆଳୁ କିଛି ଏମିତି ଯେମିତି ଆମେ ଚିକେନ୍ ମଟନ୍ରେ ଦେଉ, ସେମିତି ଭାବରେ ଭାଜିକି ମୁଁ ଦେଇଛି। ଆପଣମାନେ ସେମିତି ବି ଦେଇପାରିବେ, କିନ୍ତୁ ଭାଜିଲେ କି ଦେଲେ ତରକାରୀର ମାନେ ସେ ଆଳୁଟା ଖାଇବାକୁ ଆମକୁ ବହୁତ ଭଲ ଲାଗିଥାଏ, ଯେଉଁଟା ଭାଜିକି ଆମେ ଦେଇଥାନ୍ତୁ ତରକାରୀରେ। ସେଥିପାଇଁ ମୁଁ ଏଠି ଭାଜିକି ଦେଇଛି। ଆପଣମାନେ ସିଝେଇକି ବି ସେମିତି ପଛରେ ଦେଇପାରିବେ, କିନ୍ତୁ ଏମିତି ଭାଜିକି ଦେଲେ ଆଳୁଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତାକୁ ସବୁ ମୁଁ ଭଲ ଭାବରେ ମିଶାଇ ଦେବି ଆଉ ତାକୁ 10 ମିନିଟ୍ ପାଇଁ ମୁଁ ତାକୁ ଅଲଗା ରଖିଦେବି। ତ ଏଇଠି ମୁଁ ବହୁତ ବଢ଼ିଆ ଭାବରେ ମିଶାଇ ଦେଇଛି। ତାପରେ ମୁଁ ଲୁଣ ଦେଇଦେବି ସେଠି। ଏକାଥରେ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଭଲ ଭାବରେ ତାକୁ ଗୋଳେଇ ଦେବା। ତାକୁ 7 ମିନିଟ୍ କିମ୍ବା 10 ମିନିଟ୍ ଏମିତି ତାକୁ ଟିକେ ଢାଙ୍କିକି ରଖିଦେବା। ଭଲ ଭାବରେ ମସଲା ଆଉ ସୋୟାବିନ୍ ଆଳୁ ଏଗୁଡ଼ା ସବୁ ଏକାଥରେ ଭଲ ଭାବରେ ମିଶିଯିବ, ମସଲା ବି ତା ଭିତରକୁ ଯାଇପାରିବ। ତାପରେ ମୁଁ ହାଣ୍ଡିଟା ବସେଇ ଦେଇଛି। ହାଣ୍ଡିରେ ମୁଁ ତେଲ ଦେଇଦେବି। 3 ବଡ଼ ଚାମଚ ତେଲ ଦେଇଛି। ତାପରେ ମୁଁ ଜିରା ଦେଇଦେବି। ଜିରାଟା ଟିକେ ଫୁଟିଗଲା ପରେ ତାପରେ ଆପଣ ପିଆଜ ଦେବେ। ହାଇ ଫ୍ଲେମ୍ କରିବେନି। ପ୍ରଥମେ କଞ୍ଚା ଲଙ୍କା 2ଟି ମୁଁ ସେଠି ଦେଇଦେବି ମଝିରୁ ଚିରା ଲଗେଇକି। ତାପରେ ପିଆଜ ଦେଇଦେବା। ଆପଣ ଯେତେବେଳେ ହାଣ୍ଡିରେ ଯଦି କେବେ ବି ମାଟି ହାଣ୍ଡିରେ କରିବେ, ଧ୍ୟାନ ରଖି କରିବେ। ମାଟି ହାଣ୍ଡିରେ ଖୁବ୍ ଶୀଘ୍ର ଗରମ ହେଇଯାଏ ଆଉ ତଳଟା ବି ଲାଗିଯାଏ। ସେଥିପାଇଁ ଆପଣମାନେ ତାକୁ ଯେତେବେଳେ କଷିବେ, ଆପଣ ସେଇ ପାଖରେ ଠିଆ ହେଇଥିବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ପିଆଜ ଭଲ ଭାବରେ ଲାଲ ହେବାକୁ ଦେବା। ଏଠି ପିଆଜ ବହୁତ ବଢ଼ିଆ ଭାବରେ ଲାଲ ହେଇଯାଇଛି। ତାପରେ ମୁଁ ସେଥିରେ ଦେଇଦେବି ସେଇ ଯେଉଁ ସୋୟାବିନ୍ ବଡ଼ି ଆଳୁ ଯେଉଁଗୁଡ଼ା ମ୍ୟାରିନେଟ୍ କରିକି ରଖିଥିଲି, ସେଇସବୁ ଦେଇଦେବା। ଦେଲା ପରେ ତାକୁ ଆମେ 5-7 ମିନିଟ୍ ଭଲକି କଷିବା ଠିଆ ହେଇକିରି। ଯଦି ଆମେ ସେଇଠୁ ଛାଡ଼ିଯିବା, ତାହେଲେ ଆମ ମାଟି ହାଣ୍ଡିରେ ତଳେ ଲାଗିଯାଇପାରେ। ତ ଏଠି ମୁଁ ବହୁତ ଭଲ ଭାବରେ କଷିଦେବି। ମୁଁ ବି ନିଜେ ବି ଜାଣିନି ତରକାରୀ ଏତେ ଭଲ ଲାଗିବ ବୋଲି। ବହୁତ ବଢ଼ିଆ ଲାଗିଲା। ଆପଣ ଥରେ ଏମିତି ତିଆରି କରନ୍ତୁ। ଗୋଟେ ମାଟିର ବଢ଼ିଆ ଗୋଟେ ସୁଗନ୍ଧ ଆସୁଥିଲା ତରକାରୀରେ, ଯେମିତି ଆପଣ କାଠ ଚୁଲିରେ ରାନ୍ଧୁଛନ୍ତି ସେମିତି ଭାବରେ। ତାପରେ ସେ ମସଲା ପାଣି ଯେଉଁ ଲାଗିଥିଲା, ତାକୁ ମୁଁ ଗୋଟେ ଗିନା ଏମିତି ଧୋଇକି ସେଇଟା ଦେଇଦେଇଛି। ଆଉ ତାକୁ ଏବେ ସେ ପାଣିଟା ଆମର ଶୁଖିଲା ପର୍ଯ୍ୟନ୍ତ ଆମେ କଷିବା। ତ ଦେଖନ୍ତୁ, ପାଣିଟାକୁ ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ପୁରା ଆପଣମାନଙ୍କୁ ଲାଗୁଥିବ ଯେମିତି ମୁଁ ମାଂସ କଷୁଛି ସେମିତି ଭାବରେ, ପ୍ରକୃତରେ ସେମିତି ଲାଗୁଥିଲା। ତାପରେ ମୁଁ ସେଥିରେ ପାଣି ଦେଇଦେବି। ଭଲ ଭାବରେ କଷି ସାରିଲା ପରେ ଏଠି ବେଶୀ ଝୋଳ ରଖିବିନି, ବହଳିଆ ବହଳିଆ କରି ଝୋଳ ରଖିବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ତ ଦେଖନ୍ତୁ, ତରକାରୀ ତ ଏଇଠି ଆମର ପୁରା ଭଲ ଭାବରେ ହେଇଯାଇଛି। ତାପରେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା ଆଉ ଗରମ ମସଲା ଗୁଣ୍ଡ କିଛି ଦେଇଦେବା। ଏଠି ମୁଁ ଗୋଟା ଗରମ ମସଲା କୌଣସି ୟୁଜ୍ କରିନି। ଆପଣ ଚାହିଁଲେ ପିଆଜ ଯେତେବେଳେ ତେଲରେ ଜିରା ପକାଇବେ, ସେଇ ସମୟରେ ଆପଣ ଦେଇପାରିବେ। ମୁଁ ଏଠି ଗରମ ମସଲା ଗୁଣ୍ଡ ଦେଇଛି, ସେଥିପାଇଁ ଗରମ ମସଲା ଗୋଟା ଦେଇନି। ତରକାରୀ ଏଠି ଆମର ବହୁତ ଭଲ ଭାବରେ ରେଡ଼ି ହେଇଗଲା। ଆପଣ ତାକୁ ଏକଦମ ଗରମ ଗରମ ବାମ୍ଫ ବାହାରୁଥିବା ଭାତ ସାଙ୍ଗରେ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଯେମିତି ଆପଣଙ୍କୁ ଲାଗିବ ଚିକେନ୍ ଆଉ ମଟନ୍ ଖାଉଛନ୍ତି ଭଳିଆ। ତାହେଲେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ନମସ୍କାର।